Hello viewers, welcome to S Special Kitchen. ମୁଇଁ ରିଙ୍କି ଆଜ ଆପଣମାନଙ୍କର ଲାଗି ଏଗ୍ ପୋଚ୍ଡ ତରୀର ରେସିପି ନେଇକି ଆସିଛେଁ, ଯେନ୍ଟାକି ମୁଇଁ ଅଣ୍ଡାକେ ବିନା ସିଝେଇକି, ବିନା ଅମଲେଟ୍ ବନେଇକି ବା ବିନା ଭାଜିକି ଅଣ୍ଡା ତରକାରୀ ବନେଇଛେଁ। ଆଉ ରିକ୍ୱେଷ୍ଟ କରୁଛେଁ, ଭିଡ଼ିଓକେ ବିନା ସ୍କିପ୍ କରିକି ଦେଖିବେ, ନଚେତ୍ ଅଣ୍ଡାର କେଶର ଛିଣ୍ଡି ଯାଇପାରେ ଆଉ ତରୀର ଟେଷ୍ଟ ଖରାପ ହେଇଯାଇପାରେ। ମୁଇଁ ଆଜିର ଏଇ ଭିଡ଼ିଓରେ ଆଉ ଗୋଟେ ଜିନିଷ ଦେଖିଛେଁ ଯେ ଆମେ ରୋଷେଇ କଲା ଟାଇମ୍ରେ ରୋଷେଇ ସାମଗ୍ରୀ ଦେଖେଇ କେନ୍ତା ଆମର ଛୋଟ ଛୋଟ ଶିଶୁମାନଙ୍କୁ ଇଂଲିଶର ୱାର୍ଡ଼ସ୍ ତଥା ପ୍ରି ସ୍ପୋକେନ୍ ଇଂଲିଶ ଶିଖାଇ ପାରମା। ଓକେ, ଦେନ୍ ଡେରି ନାଇଁ କରିକି ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା।
This?
This egg.
This?
This onion.
This?
This chili.
This garlic.
Garlic.
ଲସୁନ। This ginger.
Ginger.
ଅଦା।
ଅଦା।
This leaves.
Leaves.
ପତ୍ର। Coriander leaves.
Coriander leaves.
This?
This salt.
This?
This water.
Okay. How many eggs? Count କର, କେତେଟା egg ଅଛେ?
1, 2, 3, 4.
Very good, four eggs. How many onion?
Two.
Okay. What color is egg?
This white color.
Good. What color is leaf?
Green.
Very good.
ସବସେ ଫାର୍ଷ୍ଟ କଢ଼େଇକେ ଗରମ ହେବାର୍କେ ଦେମା ଆଉ ସେଥିରେ 2 ଟେବଲ୍ ସ୍ପୁନ୍ ସୋରଷୋ ତେଲ ଦେମା। ତେଲ ଗରମ ହେଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଚପ୍ଡ ପିଆଜ ଦେମା ଆଉ ଗୋଟେ ତେଜପତ୍ର ଦେମା ଆଉ ତାକେ ଭାଜିଦେମା। ପିଆଜ ଭାଜି ହେଲା ପରେ 6ରୁ 7 କୋଲା ରସୁଣ, 1 ଇଞ୍ଚ ଅଦା, 5-6ଟା ଗୋଲମରିଚ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଦୁଇଟା କଞ୍ଚା ଲଙ୍କା ନେଇଛେ। ମସଲାକେ ଭଲ ଭାବେ ଭାଜିଦେମା। ତାପରେ ସେଥିରେ ହଳଦୀ ଆଉ ଲଙ୍କା ପାଉଡ଼ର ଦେମା। ଆଉ ଟିକେ ଭାଜିଦେମା। ଯେହେତୁ ମସଲା ଡ୍ରାଏ ହେଇଯାଇଛେ, ମୁଇଁ ଅଳ୍ପ ପାନି ଆଡ଼୍ କଲି। ଦେଖୁନ୍, ମସଲାଟା ଠିକ୍ ହେଇଗଲା। ମସଲାଟା ଭାଜି ହେଇଗଲା। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ପ୍ୟୁରି ଆଡ଼୍ କଲି। ଟମାଟୋ ପ୍ୟୁରି ବଦଲା ଚପ୍ଡ ଟମାଟର ବି ନେଇପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ମିଟ୍ ମସଲା ପାଉଡ଼ର ଦେଲି ଆଉ ଭଲ ଭାବେ ଭାଜି ମିକ୍ସ କରିଦେଲି। ମସଲାଟା କମ୍ପ୍ଲିଟଲି ଭାଜି ହେଇଗଲା। ଯେହେତୁ ମୁଇଁ କଞ୍ଚା ଅଣ୍ଡା ନେଇଛେଁ, ତ ଅଣ୍ଡାଟା ସିଝବାର୍ ଲାଗି ମୁଇଁ 1ରୁ 2 ଗ୍ଲାସ୍ ପାନି ଆଡ଼୍ କଲି। ଅଣ୍ଡାଟା ତରକାରୀର ଝୋଲରେ ହିଁ ସିଝିଯିବା। ହାଇ ଫ୍ଲେମ୍ରେ ପାନି ବଏଲ୍ ହେବାକେ ଦେମା। 2 ମିନିଟ୍ ପରେ ସେଥିରେ କସୁରୀ ମେଥି ଆଡ଼୍ କର୍ମା। ତାପରେ ଫ୍ଲେମ୍କେ ପୁରା ଲୋ କରିଦେମା। ଆଉ ଲୋ ଫ୍ଲେମ୍ରେ ଅଣ୍ଡା କେୟାରଫୁଲି ଫଟେଇକରି ଗ୍ରେଭିରେ ପକାମା। ଏ ରେସିପିଟା ଫ୍ଲାଟ୍ କଢ଼େଇରେ ବନାଲେ ବେଶୀ ଭଲ୍ ହୁଏ, କାହିଁକିନା ଅଣ୍ଡା ସବୁକେ ଆମେ ଡିଷ୍ଟାନ୍ସଲି ଫଟେଇକି ଦେମା, ଛାଡ଼ି ଛାଡ଼ିକି ଫଟେଇକି ଦେମା, ନଚେତ ଏଟା ଅଣ୍ଡା ସବୁ ପରସ୍ପର ସାଙ୍ଗେ ଚିପକି ଯିବା। ଦେଖୁନ୍, ମୁଇଁ ଛାଡ଼ି ଛାଡ଼ିକି ଅଣ୍ଡା ସବୁକେ ଫଟେଇକି ଦେଉଛେଁ। କେଶରଟା ବି ଅଣ୍ଡାରେ ପୁରା, ସରି, ଝୋଲରେ ପୁରା ଗୋଟା ହେଇକି ରହିବା।
ତାପରେ 15ରୁ 20 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଅଣ୍ଡାଟା ସିଝିଯିବା। ମଝିରେ ମଝିରେ ଅଣ୍ଡାକେ ଆଦୌ ହଲାବେ ନାହିଁ କି ଘାଣ୍ଟବାର ବି ଦରକାର ନାହିଁ, ନହେଲେ କେଶରଟା ଗୋଟା ରହି ନାଇପାରେ। ଖାଲି ଗ୍ରେଭିର କନସିଷ୍ଟେନ୍ସି ବା ଝୋଲର ପରିମାଣଟା ଖାଲି ଟିକେ ଚେକ୍ କରିବେ। ତାପରେ ଧନିଆ ପତ୍ର ଦେଇକି ଗରମା ଗରମ ସର୍ଭ କରିବେ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ଅଲ୍ରେ ଟଚ୍ କରିବେ। ମିଲମା ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ସେତେବେଳେ ଯାଏଁ bye bye and take care.